ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ହୋଲି ତ ପଳେଇଗଲାଣି। ଆଉ ହୋଲି ଦିନ ନା ଦିଶା ଦେହ ବହୁତ ଖରାପ ଥିଲା, ତ ମୁଁ ତାକୁ ନେଇକି ଯାଇଥିଲି ଆସ୍କା। ତ ଆସିଲା ଯେତେବେଳେ ଆସିଲି ନା, ସେତେବେଳକୁ ମୋ ବଡ଼ ଝିଅର ହୋଲି ଖେଳ ପୁରା ଷ୍ଟାର୍ଟ ହେଇଯାଇଥିଲା। ତ ସେ ଛୁଆମାନଙ୍କ ସହିତ, ଆଖପାଖ ସମସ୍ତଙ୍କ ସହିତ ଖେଳୁଥିଲା। ଆଉ ଦିଶାକୁ ମୁଁ ନେଇ ପାଣି ପକା ମାମା। ଦିଶାକୁ ମୁଁ ହସ୍ପିଟାଲ ନେଇଥିଲି ଆସ୍କା, ତାକୁ ଦେଖେଇକି ଆଣିଲି। ଦିଶା 3 ଦିନ ଆସିବା ଦିନ ଠିକ୍ ଥିଲା, ନେକ୍ସଟ ଡେ ସନ୍ଧ୍ୟାବେଳକୁ ତା ଦେହ ଖରାପ ହେଇଗଲା। ତ ଆଉ ହୋଲି କ'ଣ ସେମିତି କିଛି ମାନେ ମଜା ତ ଆସିଲାନି। ଟିକେ ମୁଁ ବି ଖେଳିଥିଲି ତ, କିନ୍ତୁ ମୁଁ ଭିଡ଼ିଓ ମାନେ ଆପଣମାନଙ୍କ ସହିତ ଷ୍ଟାର୍ଟ ହିଁ କରିପାରିନଥିଲି, ଜଷ୍ଟ ଏମିତି ଟିକେ ଖାଲି ଦେଖେଇ ଦେଇଥିଲି। ତ ଭାବିଲି କି ମୁଁ ଟିକେ କଥା ହେଇଯାଏ, ତାପରେ ଭିଡ଼ିଓଟା ଏଥିରେ ଆଡ଼୍ କରିଦେବି। ଯଦି ଭିଡ଼ିଓଟା ଭଲ ଲାଗୁଛି ତ ସାଙ୍ଗମାନେ, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଏଠି ଦେଖନ୍ତୁ, ଦିଶା ପୁରା ଝଡ଼ି ଯାଇଛି। 3 ଦିନ ସେ ପାଣି ବି ମାନେ ପେଟରେ ରଖିପାରୁନି, ଏମିତି ଅବସ୍ଥା। ତ ଜ୍ୱର ତ ଠିକ୍ ହେଇଗଲା, ଏବେ ତାକୁ ଝାଡ଼ା ଷ୍ଟାର୍ଟ ହେଇଯାଇଛି। ତ ସେବା ଜ୍ୱର, ତାପରେ ବାନ୍ତି, ଦୁଇଟା ଯାକ ଏବେ କମିଛି। ଏବେ ତାକୁ ଝାଡ଼ା ଧରିଦେଇଛି, କାହିଁକିନା ଯେଉଁ ମେଡ଼ିସିନ ସେ ଖାଇଛି ନା, ସେଥିରେ ଲାଗୁଛି ତା ପେଟ ବହୁତ ଗରମ ହେଇଯାଇଛି। ତ ସେୟା ତ ଚାଲନ୍ତୁ, ମୁଁ ଭିଡ଼ିଓଟା ଆଡ଼୍ କରିଦେବି, ଆପଣମାନେ ଦେଖନ୍ତୁ। ଏ ଲଗଉନୁ ସେ ଆଇକୁ ଟିକେ ଲଗା, ଆ ଆଇକୁ ଟିକେ ଲଗା ଯା। ହଁ। ହ୍ୟାଲୋ ସାଙ୍ଗମାନେ, ହାପି ହୋଲି କହିଦେ ବାବା।
ଦିଦି। ଦିଦି, এখানে দেখে, এখানে দেখে।
ଦେଖେ ବାବା, ଦେଖେ।
ଦିଦି ଦେଖେ।
ତାକୁ ଲଗେଇବନି।
ଏ ଦିଦି, ଦେଖେ ଦେଖେ।
ଦେଖେ ତ ଏଇ ହଁ, ଏ ଆଇ ଗୁଡ଼ାକୁ ଚିହ୍ନିଲୁ? ପାଣି ଜମା ଖେଳିବୁନି। ମୋ ଝିଅକୁ ଆଉ କିଏ ମିଳିଲାନି, ଏଠି ଯେତିକି ଅଛନ୍ତି ସମସ୍ତଙ୍କ ସହିତ ହୋଲି ଖେଳିବ ନା। ଆଉ ଦିଶା ଦେହ ବିଲକୁଲ ଠିକ୍ ନାହିଁ। ଆ ନାଇଁ। ଏ ଜାଡ଼ି ଆସିଛି ହୋଲି ଲଗେଇବା ପାଇଁ। ହେଁ? ନାଇଁ, ଆମ ପିଲା ଲଗେଇବନି। ତୋର ହଁ ବାବା, ହଉ। ଆଉ ହୋଲି, ହାପି ହୋଲି। ଖାଲି ନେଳି କଲରଟା ଦେଇଛି ରେ ମତେ। ଚାଲ, ଆମ ଆଈ ତ ଶୋଇଛନ୍ତି, ଆମ ଆଈ ଏଠି ଶୋଇଛନ୍ତି। ଆଉ ଦିଶା ଏଇଠି ଶୋଇଛି ରୋଗୀ। ମମି, ହାପି ହୋଲି। କାଇଁ ଏ କଲରଟା ଦେଇଛ କି ତାକୁ?
କି ସବୁଜା କଲର ଅଛି ସେଠୁ ମତେ।
ଏଇ ତମେ ଖେଳ ଏଇଠିକି।
ଜରି କାଢି ନେ।
ହାପି ହୋଲି। ଆସ ଆସ ଆସ।
ହାପି ହୋଲି।
ନିଅ, ତମେ ଗାଧେଇକି ଚିକଣ ଚାକଣ ହେଇକି ଆଇଛ ପରା।
ହୋଲି। ଆମେ ଚାରିଥର ଲଗେଇ ସାରିଲୁଣି, ତିନି ଚାରି ଥର।
ଚାଲ, ଆମର ଘର ଭିତରେ ମୁଁ ଟିକେ ବାହାରୁଛି। ଆମ ଭାଉଜମାନେ ତ ବାହାରକୁ ଯିବେନି, ଆମେ ଯିବା। ଚାଲ।
କାଇଁ କେନ୍ତା କଲର?
ଖାଲି ଗୋରିଆଇ ପୂଜା ହେଇଛି କିଆ? ଏ ପୂଜା ହେଇଛି କିଆ? ପୂଜା ହେଲେ ଏ ଲଗନୁ କଣ ପାଇଁ?
ବାଙ୍କଡ଼ା ନବ, ସମସ୍ତେ ନବ।
ହାପି ହୋଲି। ଆରେ ହିନା, ତୁ ଆଉନି। ଆମ ଆଈ ରାତି ଯାକ ଶୋଇନାହାନ୍ତି ହେଲା। କିଏ ଜାଣି, 3ଟା ନାଇଁ, 3ଟା ଯାଇ ଶୋଇନାହାନ୍ତି। ଆମର ତ ଦିନ ଯାକ ରାତି ଯାକ ଆମେ ମା ପିଲା ଶୋଇନୁ। ମୋ ସାନଟା ଦେହ ପୁରା ଖରାପ, ରାତି ଯାକ ଶୋଇ ଦେଇନି। ହେଁ, ଆଉଛି ଆଉଛି। ଡ୍ରେସ୍ ପିନ୍ଧେଇଛି ତାକୁ।
ହଁ, ଅଧ କେଜି ଦେ। କେଜି କିଏ ଖାଇବ? ଶାବଳା ସବୁ ଅଧ କେଜି ରଖିଲା ବେଳକୁ କିଏ ଖାଇବ?
ଶାବଳା କେତେ? 120?
ହଁ, 140।
100 ଟଙ୍କା ଲେଖା ଆଉଥିଲା, ଏତେ ବଡ଼।
କେତେ ନେ ଶାବଳା?
ନା ନା, ସେ ତ ବୁଢ଼ୀ।
କାଲି ଆଇନଥିଲା ଆଜ୍ଞା, ମାଇକାରେ ଡାକି ଡାକିକିରି।
କାଲି କେତେବେଳେ ଆଇଲା? ଆମେ ଶୁଣୁନୁ।
କାଲି ଆଇଥିଲା, କାଲି ନା ପରଦିନ 9ଟା ବେଳକୁ ଆଇଥିଲା।
100 ନାଖେ ଶାବଳା।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ହୋଲି। ତ ହୋଲି ତ ବ୍ଲଗ୍ଟା ତ ଷ୍ଟାର୍ଟ କରିଥିଲି, ବଟ୍ କଥା ହେଇପାରିନଥିଲି। ତ ସମସ୍ତଙ୍କୁ ହୋଲିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ହୋଲି ଆପଣମାନଙ୍କର କେମିତି ଗଲା କମେଣ୍ଟରେ କହିବେ। ଆମର ହୋଲି ଠିକ୍ଠାକ୍ରେ ଗଲା। ଦିଶା ଦେହ ବହୁତ ଖରାପ ଅଛି। ଦିଶାକୁ ସକାଳେ ମୁଁ ନେଇକି ଯାଇଥିଲି ଆସ୍କା। କଣ୍ଟିନ୍ୟୁସଲି ସେ ବାନ୍ତି କରୁଛି, ବାନ୍ତି କରୁଛି। ତାପରେ ରାତିକି ଜ୍ୱର ପଳେଇ ଆସିଥିଲା। ତ ଆମେ ମା ଝିଅ କେହି ଶୋଇନୁ। ଏକରେ ସେଇଟା, ଦୁଇରେ ମଶା ଆମ ଘରେ ଏତେ, ପୁରା ଟେକିକି ନେଇଯାଉଛନ୍ତି ମଶା ଏମିତି। ତ ମୁଁ ରାତିରେ 5 ମିନିଟ୍ ପାଇଁ ବି ଶୋଇନି। ତ ସକାଳୁ ମୁଁ ତାକୁ 8ଟାରେ ଆସ୍କା ନେଇକି ଗଲି, ଆସିଲା ବେଳକୁ 10ଟା ହେଲାଣି। ତାପରେ ମୋ ବଡ଼ ଝିଅ ଟିକେ ଟିକେ ହୋଲି ଖେଳୁଥିଲା, ତ ଆମେ ବି ଟିକେ ଖେଳିଦେଲୁ ସମସ୍ତଙ୍କ ସହିତ। ତ ଆମର ଏମିତି ଗଲା। ଆଉ ଲଞ୍ଚ ହେଇଗଲାଣି। ତ ଲଞ୍ଚରେ ଆଉ କିଛି ସୁଟ୍ କରେନି, କାହିଁକିନା ଦିଶା ଦେହ ଏତେ ଖରାପ ଯେ ତାର ସେବା ଇଏରେ ହିଁ ପଳାଉଛି ଟାଇମ୍। ତ ଦିଶା କେତେବେଳେ ଭଲ ହେବ? ଦିଶା ଯେବେ ବି ଆସେ ସେ ଜ୍ୱରରେ ପଡ଼େ। ଜ୍ୱର ଆଉ ବାନ୍ତି ଏ ଦୁଇଟା ପାକ୍କା, ସେ ଯେବେ ବି ଗାଁକୁ ଆସେ। ତ ସେଇଆ। ତ ଚାଲନ୍ତୁ, ବହୁତ ସାରା ମେଡ଼ିସିନ ସେ ବି ନେଇକି ଆସିଛି ଆଉ ତାକୁ ଦେଇଛି। ଦେଖାଯାଉ, ଜ୍ୱରଟା ତ ଛାଡ଼ିଛି, ବାନ୍ତିଟା କେତେବେଳେ ରହୁଛି। ଆଉ ପୁରା ଶୁଖି ଯାଇଛି, କିଛି ତା ଦେହରେ ନାହିଁ। ତ ସେ ପୁରା କେମିତି ଗୋଟେ ହେଇଯାଇଛି, ମାନେ ତାକୁ ଚାଲିବା ପାଇଁ ବି ବଳ ନାହିଁ କି ହାତ ଉଠେଇବା ପାଇଁ ବି ବଳ ନାହିଁ। ତ ସେଇଆ ସେମିତି। ଏବେ ଟିକେ ଯିବି ଶୋଇପଡ଼ିବି, କାହିଁକିନା ମୁଁ ଖରା ରାତିରେ ଶୋଇନି, ମୋତେ ବହୁତ ନିଦ ଆସୁଛି। ତ ଅଇ, ତୁ ଏବେ ଆଗ ଶୋଇପଡ଼ିବୁ? ହଁ, ଶୋଇବୁ ବୁଢ଼ୀ? ଏ ବୁଢ଼ୀ, ଶୋଇ ଶୋଇ କରିବ। ହଁ, ମନ୍ଥି ହେଲାଣି, ଶୋଇବ, ଶୋଇପଡ଼େ। ହଁ, ଆ ଅଟା ବାଲ୍ଟି ନେ। ଏଠି ଆମର ସାନ ଭାଉଜ କଣ କରୁଛ? ନିଅ, ଏବେ ରୁଟି ହବ କି?
ରୁଟି ଖାଇକି।
କିଏ ଜାଣେ। ମମି, ରୁଟି ହବ? ହଁ ଦିଶା, ରୁଟି କଲେ ଖାଇବୁ? ରୁଟି ଚିକେନ।